ଅପରାଜିତାଙ୍କ ଅକଲ ଗୁଡୁମ। ସର୍ଭେ ରିପୋର୍ଟ କଲା ସବୁ ଗଡ଼ବଡ଼। ବିପଦ ଜାଣି ଡିଆଁ ମାରିଲେଣି ଭୁବନେଶ୍ୱର ସାଂସଦ। ବେଗୁନିଆରେ ଡେରା ପକାଇଲେ ଅପରାଜିତା। 2024 ନିର୍ବାଚନରେ ଅନେକ ହେଭିୱେଟ୍ ନେତାଙ୍କ ପାଇଁ ଚାଲିଲାଣି ସର୍ଭେ। ଖାସ କରି ବିଜେପି ଦଳର ନେତାଙ୍କ ପାଇଁ ଚାଲିବାକୁ ଯାଉଛି ଏସିଡ୍ ଟେଷ୍ଟ। 2024ରେ ବିଜେପି ଡାଇରେକ୍ଟ ଇଲେକ୍ସନରେ ବିଜୟ ହୋଇଥିବା ନେତାଙ୍କୁ ଗୁରୁତ୍ୱ ଦେବାକୁ ଅଙ୍କ କଷୁଥିବା କୁହାଯାଉଛି। ତେଣୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରତ୍ୟକ୍ଷ ନିର୍ବାଚନରେ ଲଢ଼ିବାକୁ ଘୋଷଣା କରି ନିଜର ରାଜନୈତିକ ପଥ ଏବେଠାରୁ ପରିଷ୍କାର କରୁଥିବା ଚର୍ଚ୍ଚା ହେଉଛି। ଅନ୍ୟପଟେ ଅପରାଜିତା ମଧ୍ୟ 2024ରେ ବିଧାନସଭାରୁ ଲଢ଼ିବାକୁ ସ୍ଥିର କରିଥିବା ନେଇ ରାଜନୈତିକ ମହଲରେ ଆଲୋଚନା ହେଉଛି। କାରଣ ଆଗକୁ ବିଜେପି ଦଳର ପଦବୀ କ୍ଷମତାରେ ରହିବାକୁ ହେଲେ ନିର୍ବାଚନରେ ବିଜୟ ହିଁ ଏକମାତ୍ର ମାପଦଣ୍ଡ ବୋଲି ଅପରାଜିତା ବୁଝି ସାରିଲେଣି। ତେଣୁ ଆଗାମୀ 2024ରେ ବିଜେପିରେ କାହାର ବିଜୟ ସମ୍ବାଦ ଆଗରେ ନାଁ ଅଛି, ତାହାକୁ ନେଇ ସିକ୍ରେଟ ସର୍ଭେ ଚାଲିଥିବା ନେଇ ରାଜନୈତିକ ମହଲରେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ଯେଉଁ ସର୍ଭେ ରିପୋର୍ଟ ଅପରାଜିତାଙ୍କ ଅକଲ ଗୁଡୁମ କରିଦେଇଛି। କାରଣ ଆଗାମୀ ନିର୍ବାଚନରେ ଭୁବନେଶ୍ୱର ଲୋକସଭା ଆସନରୁ ବିଜେପିରୁ ପ୍ରାର୍ଥୀ ହେବା ଅର୍ଥ ଆଗୁଆ ପରାଜୟକୁ ସ୍ୱୀକାର କରିବା ସଙ୍ଗେ ସମାନ। ଯେଉଁଥିପାଇଁ ଅପରାଜିତା ଲୋକସଭା ଆସନରୁ ମୁହଁ ଫେରାଇ ନେଇ ବିଧାନସଭା ଆସନ ଆଡ଼େ ମୁହାଁଉଥିବା କୁହାଯାଉଛି। ଆଉ ଏଥିପାଇଁ ଅପରାଜିତାଙ୍କ କ୍ୟାମ୍ପ ବେଗୁନିଆ ନିର୍ବାଚନରେ ଡେରା ପକାଉଥିବା ଚର୍ଚ୍ଚା ବି ହେଉଛି। ତେବେ ଏହା ପଛରେ କାଳେ ମୁକୁଙ୍କ ଅପରାଜିତା ଭୟ ରହୁଥିବା ନେଇ କୁହାଯାଉଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ନିର୍ବାଚନରେ ଅପରାଜିତାଙ୍କ ଲୋକପ୍ରିୟତା ଓ ମଜବୁତ ରାଜନୀତି କେତେ ପରିମାଣରେ ସଫଳ ହେଉଛି। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।